ଆଜି ଆସନ୍ତୁ ଜାଣିବା ବ୍ରୋକୋଲିର ଉପକାରିତା ବିଷୟରେ। ବ୍ରୋକୋଲିରେ ପ୍ରୋଟିନ୍, ଆଇରନ୍, ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ରହିଥାଏ, ଯାହା ଆମ ଇମ୍ୟୁନିଟିକୁ ବୃଦ୍ଧି କରିଥାଏ। ବ୍ରୋକୋଲିରେ ବିଭିନ୍ନ ପ୍ରକାରର ଭିଟାମିନ୍, ମିନେରାଲ, ପ୍ରୋଟିନ୍ ଓ କାର୍ବୋହାଇଡ୍ରେଟ୍ ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ। ବ୍ରୋକୋଲିରେ vitamin A, vitamin B, vitamin B1, vitamin B2, vitamin B3, vitamin B6, vitamin B9, vitamin C, vitamin E, vitamin K ରହିଥାଏ। ଏହା ସହ ବିଭିନ୍ନ ପ୍ରକାର ମିନେରାଲ ରହିଥାଏ। Potassium, calcium, phosphorus, sodium, magnesium, iron ଓ ଜିଙ୍କ ରହିଥାଏ। ବ୍ରୋକୋଲିରେ ଫାଇବର ରହିଥାଏ, ଯାହା ଆମ ଶରୀରରୁ କୋଲେଷ୍ଟ୍ରଲକୁ କମ୍ କରିବାରେ ସହାୟକ ହୋଇଥାଏ। ବ୍ରୋକୋଲିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ। ଏହା ଏକ ଶକ୍ତିଶାଳୀ ଆଣ୍ଟି ଅକ୍ସିଡେଣ୍ଟ, ଯାହା ସହ ଏଥିରେ ଭିଟାମିନ୍ ସି ରହିଥାଏ। ଆମ ଶରୀର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ବ୍ରୋକୋଲିରେ ଫ୍ଲାଭୋନଏଡ୍ ରହିଥାଏ, ଯାହା ଭିଟାମିନ୍ ସି କୁ ଆଉଥରେ ବ୍ୟବହାର କରିବାରେ ସାହାଯ୍ୟ କରେ। ବ୍ରୋକୋଲିରେ ଉଭୟ କ୍ୟାଲସିୟମ, ଭିଟାମିନ୍ କେ ରହିଥାଏ, ଯାହା ହାଡ଼ର ସ୍ୱାସ୍ଥ୍ୟ, ଅଷ୍ଟିଓପୋରୋସିସକୁ ରୋକିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କ୍ୟାଲସିୟମ ସହିତ ବ୍ରୋକୋଲିରେ ମ୍ୟାଗ୍ନେସିୟମ ଏବଂ ଜିଙ୍କ, ଫସଫରସ୍ ପରି ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଶିଶୁ ସ୍ତନ୍ୟପାନ କରାଉଥିବା ମାଆମାନଙ୍କ ପାଇଁ ଅତ୍ୟନ୍ତ ଉପଯୁକ୍ତ ହୋଇଥାଏ। ବ୍ରୋକୋଲିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ, ଯାହା ହୃଦୟକୁ ସୁସ୍ଥ ରଖିବା ପାଇଁ ସହାୟକ ହୋଇଥାଏ। ଏଥିରେ ଫାଇବର, ଫ୍ୟାଟି ଏସିଡ୍ ଏବଂ ଭିଟାମିନ୍ ରହିଥାଏ, ଯାହା ଶରୀରରେ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଏହା ସହ ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ଯାହା ହୃଦୟ ପାଇଁ ଅତ୍ୟନ୍ତ ଲାଭଦାୟକ। ବ୍ରୋକୋଲିରେ ଫାଇବର ଅଧିକ ଥିବାରୁ ଏହା ଆମ ହଜମ ଶକ୍ତିକୁ ବୃଦ୍ଧି କରିଥାଏ, ଯାହାଦ୍ୱାରା କୋଷ୍ଠକାଠିନ୍ୟ ଭଳି ସମସ୍ୟା ମଧ୍ୟ ହୋଇନଥାଏ। ବ୍ରୋକୋଲି ମଧ୍ୟ ଓଜନ ହ୍ରାସ ପାଇଁ ବହୁତ ଭଲ, କାହିଁକି ନା ଯେହେତୁ ଏଥିରେ ଫାଇବର ପରିମାଣ ଅଧିକ ରହିଥାଏ। ଏହାଛଡ଼ା ଏହା ରୋଗ ପ୍ରତିରୋଧକ ଶକ୍ତିକୁ ଅନ୍ତର୍ଭୁକ୍ତ କରିଥାଏ, ଯେହେତୁ ବ୍ରୋକୋଲିରେ ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ସି ପରି ପୋଷକ ତତ୍ତ୍ୱ ଏବଂ ତମ୍ବା, ଜିଙ୍କ ପରି ଖଣିଜ ପଦାର୍ଥ ଏକ ମିଶ୍ରଣ। ତେଣୁ ଏହା ଚର୍ମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ତ୍ୱଚାକୁ ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ବ୍ରୋକୋଲିରେ ଭିଟାମିନ୍ କେ, ଆମିନୋ ଏସିଡ୍ ଏବଂ ଫୋଲେଟ୍ ରହିଥାଏ, ଯାହା ସୁସ୍ଥ ଚର୍ମର ପ୍ରତିରୋଧକ ଶକ୍ତିକୁ ବଜାୟ ରଖିଥାଏ।